ପାଇଁ ଦେଖନ୍ତୁ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ, ଯାହାକି ଜଙ୍ଗଲ ଭିତରେ ଥିବା ଗୋଟେ ମାନେ ବଢ଼ିଆ ଖଣି, ଆଉ ଯାହାକି ପୁରା ପାଣି ପୁରା ନୀଳ। ଆଉ କିଛି ସମୟ ପରେ ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଯିବା ଏବେ, ଦେଖିବା କ'ଣ ସେ ପାଣି କେମିତି କ'ଣ। ଆଗ ଆମେ ଭିତରେ ପଶି ତାପରେ ଦେଖିବୁ ଖଣି କେମିତି କ'ଣ ଆଉ ପାଣି ଭିତରେ କ'ଣ ଅଛି କ'ଣ ନାହିଁ। ଠିକ୍ ଅଛି, ଚାଲନ୍ତୁ। ପାରୁଥିବେ ଜଙ୍ଗଲ ମଝିରେ ପୁରା ପାଣିର ପୁରା ନୀଳ, ପୁରା ବହୁତ ବଢ଼ିଆ ଦେଖାଯାଉଛି ପୁରା ପାଣି। ଦେଖିପାରୁଥିବେ ପୁରା ସୁଇମିଂ ପୁଲ୍। ବର୍ତ୍ତମାନ ଆମେ ପାଣି ଭିତରକୁ ଚାଲିଲି। ବର୍ତ୍ତମାନ ଦେଖିପାରୁଥିବେ ପୁରା କି ଭଳିଆ ପାଣି, ପୁରା ବୋବାଲ ପାଣି ହେଇଛି। ଆଉ ପୁରା ସାବଧାନତା ସହିତ ଯିବାକୁ ପଡ଼ୁଛି ଆମକୁ, କାହିଁକିନା ମାନେ ପାଣି ତ ବଢ଼ିଆ ହେଇଛି, ତାପରେ ଖରା ବି ହେଉଛି ବଢ଼ିଆ। ଆଉ ଯଦି ମୋବାଇଲଟା ଖସି ପଡ଼ିବ ନା, ଗଲା ଆମର ବ୍ଲଗ୍ ଶେଷ। ଆଉ ବୁଝିପାରୁଥିବେ। କଣ କୁହ?
ଆଜ୍ଞା, ଦେଖନ୍ତୁ, ବଢ଼ିଆ ପାଣି, ଆଉ ଆପଣ ଆସିକି ଗାଧେଇ ପାରନ୍ତି ଆଉ।
ଏ ପୁରା ଜଙ୍ଗଲ ମଝିରେ ଅଛି। ଏ ପୁରା ଜଙ୍ଗଲ ମଝିରେ ଅଛି। ସିଏ ଲାଜ କରୁଛି କହିବାକୁ, ଆଉ ମୁଁ କହୁଛି ଆପଣଙ୍କୁ। ପୁରା ଦେଖନ୍ତୁ, ପାଣି ବଢ଼ିଆ ହେଇଛି ପୁରା, ଦେଖିପାରୁଥିବେ ଚାରିପଟ ଯାକ। ମୁଁ ଆପଣଙ୍କୁ ବୁଲେଇକି ଦେଖେଇ ଦେଉଛି। ହଁ, ପୁରା ଦେଖିପାରୁଥିବେ, ସେ ପୁରା ଆରାମରେ ଗାଧଉଛି ପୁରା ଏଠି। ଆଉ କହୁନା କଣ?
ଆପଣ ବି ଆସିକି ଗାଧେଇ ପାରନ୍ତି, ଭଲ ପାଣି ଅଛି।
ଏଇଟା ପୁରା ଜଙ୍ଗଲ ମଝିରେ।
ବଢ଼ିଆ ପାଣି।
ଦେଖିପାରୁଥିବେ, ଭିଡ଼ିଓର ପ୍ରଥମରୁ ଆପଣଙ୍କୁ ଖାଲି ଜଙ୍ଗଲ ଦେଇକି ଆମେ ଆସିଲୁ। ତାପରେ ଦେଖିପାରୁଥିବେ ସେ ଜଙ୍ଗଲ ମଝିରେ ଗୋଟେ ଖଣି ହେଇଛି, କାହିଁକିନା ସେ ଖଣି ପୁରା ଦେଖିପାରୁଥିବେ ବଢ଼ିଆ ଭାବରେ ଖଣି କାଟିଛନ୍ତି ପୁରା। ତାପରେ ସେ ଯେଉଁ ବର୍ଷା ପାଣି ଜମିଛି ଆସିକି, ଆଉ ଦେଖିପାରୁଥିବେ ପାଣି ପୁରା ସୁନ୍ଦର ହେଇଛି ପୁରା। ସୁଇମିଂ ପୁଲ୍ଟି ବି ମାନେ କେଉଁ ସହରରେ ବି ସୁଇମିଂ ପୁଲ୍ ଏମିତି ହେଇନଥିବ, ପାଣି ଯେମିତି ହେଇଛି ପୁରା ଦେଖିପାରୁଥିବେ। ବଢ଼ିଆ ହେଇଛି ପାଣି, ଗାଧୁଆଟା ବି ବଢ଼ିଆ ହବ। ଗାଡ଼ି ବର୍ତ୍ତମାନ ଚାଲିଲୁ ଆମ ଘରକୁ। ଦେଖିପାରୁଥିବେ, ଆଉ ଗାଡ଼ି ପୁରା ଅଛି। ଆଉ ଜଙ୍ଗଲ ଦେଇକି ତ ଆମେ ପୁଣି ଘରକୁ ଯିବୁ।
ସାଥିରେ ଅଛି।
ଆଉ ଚାଲନ୍ତୁ ଯିବା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ କମେଣ୍ଟ ତ ନିହାତି କରିକି ଜଣାଇବେ ଭିଡ଼ିଓ। ପୁଣି ଆମେ ଆଗକୁ ଆଉ ଗୋଟେ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବୁ। ରହୁଛୁ, ନମସ୍କାର।